ପରିଖି ଫାଣ୍ଡି ଅନ୍ତର୍ଗତ ତାଳବରେଇ ଗାଁର ରବୀନ୍ଦ୍ର ସିଂହଙ୍କ 14 ବର୍ଷର ନାବାଳକ ପୁତ୍ର ଗତ ପ୍ରାୟ 8 ମାସ ହେଲା ହଠାତ୍ ଘରୁ ନିଖୋଜ ହୋଇଯାଇଥିଲା। ଏନେଇ ପିତା ରବୀନ୍ଦ୍ର ପରିଖି ଫାଣ୍ଡିରେ ଲିଖିତ ଅଭିଯୋଗ କରିଥିଲେ। ତେବେ କିଛି ମାସ ତଳେ ବବଲୁକୁ ଜାମସେଦପୁର ରେଳ ଷ୍ଟେସନରୁ ରେଳବାଇ ସୁରକ୍ଷା ବଳର ଶିଶୁମଙ୍ଗଳ କମିଟି ଷ୍ଟେସନରୁ ଉଦ୍ଧାର କରି ପୂର୍ବ ସିଂହଭୂମ ଜିଲ୍ଲା ଶିଶୁମଙ୍ଗଳ କମିଟିକୁ ହସ୍ତାନ୍ତର କରିଥିଲେ। ଉକ୍ତ ଶିଶୁମଙ୍ଗଳ କମିଟି ସମ୍ପୃକ୍ତ ନାବାଳକର ଠିକଣା ପଚାରି ବୁଝିବା ପରେ ବାଲେଶ୍ୱର ଶିଶୁମଙ୍ଗଳ କମିଟିକୁ ପିଲାର ଅଭିଭାବକଙ୍କ ଠିକଣା ସମ୍ପର୍କରେ ପତ୍ର ବିନିମୟ କରିଥିଲେ। ତେବେ ନାବାଳକ ନିଜର ଠିକଣା ଠିକ୍ ଭାବେ କହି ନ ପାରିବାରୁ ବାଲେଶ୍ୱର ଜିଲ୍ଲା ଶିଶୁମଙ୍ଗଳ କମିଟି ଉକ୍ତ ଠିକଣାର ପିଲାର ଅଭିଭାବକଙ୍କୁ ନ ପାଇ ଚାନ୍ଦିପୁର ଅଞ୍ଚଳର ଯୁବ ସମାଜସେବୀ ଇଞ୍ଜିନିୟର ସଦାମ ଅଲ୍ଲୀ ଖାନଙ୍କ ସହଯୋଗ ଲୋଡ଼ିଥିଲେ। ସଦାମ ଅଲ୍ଲୀ ପରିଖି ଓ ଚାନ୍ଦିପୁର ଅଞ୍ଚଳର ଲୋକଙ୍କ ସହ ଆଲୋଚନା କରି ପିଲାଟିର ପ୍ରକୃତ ଠିକଣା ଓ ଅଭିଭାବକଙ୍କ ନାମ ପାଇ ବାଲେଶ୍ୱର ସିଡବ୍ଲ୍ୟୁସିକୁ ଜଣାଇଥିଲେ। ଫଳରେ ଏ ସମ୍ପର୍କରେ ପୂର୍ବ ସିଂହଭୂମ ଜିଲ୍ଲା ସିଡବ୍ଲ୍ୟୁସି କର୍ତ୍ତୃପକ୍ଷଙ୍କୁ ଅବଗତ କରିବା ପରେ ପିଲାଟିକୁ ଧରି ବୁଧବାର ପୂର୍ବ ସିଂହଭୂମ ସିଡବ୍ଲ୍ୟୁସିର ସଦସ୍ୟ ବାଲେଶ୍ୱର ସିଡବ୍ଲ୍ୟୁସିରେ ହାଜର କରାଇଥିଲେ। ସେଠାରେ ସମସ୍ତ କାଗଜପତ୍ର ପ୍ରକ୍ରିୟା ସରିବା ପରେ ବାଲେଶ୍ୱର ଶିଶୁମଙ୍ଗଳ ଚେୟାରପର୍ସନ ଭାଗୀରଥୀ ବାରିକ, ସଦସ୍ୟ ପଦ୍ମଲୋଚନ ଦତ୍ତ, ଆଶିଷ କୁମାର ଘୋଷ, ସଦସ୍ୟ ଗଣେଶ୍ୱର ରାଉତ, ସଦସ୍ୟା ଗୌରୀରାଣୀ ଉପାଧ୍ୟାୟ ଏବଂ ବ୍ୟକ୍ତିଗତ ସଚିବ ଦେବାଶିଷ ବେହେରାଙ୍କ ଉପସ୍ଥିତିରେ ନାବାଳକଙ୍କୁ ତାର ପିତା ରବୀନ୍ଦ୍ର ସିଂ ଓ ମାଆଙ୍କ ସହ ଘରକୁ ଛାଡ଼ିଥିଲେ। ନିଜର ହଜିଯାଇଥିବା ପୁଅକୁ ଫେରିଯାଇଥିବା ପରେ ରବୀନ୍ଦ୍ର ଓ ତାଙ୍କ ପତ୍ନୀ ଖୁସି ବ୍ୟକ୍ତ କରିଛନ୍ତି। ତେବେ କେଉଁ ପରିସ୍ଥିତିରେ ବବଲୁ ଘର ଛାଡ଼ି ଚାଲିଯାଇଥିଲା ତାହା ସ୍ପଷ୍ଟ ହୋଇପାରିନାହିଁ।
5/8/21 ତାରିଖ ଦିନ ସିଏ ତା ଘରୁ ପଳେଇଥିଲା ଏବଂ ପଳେଇ ଯାଇକି ଟ୍ରେନ୍ ଚଢ଼ି ଯାଇକି ଟାଟାନଗର, ଜାମସେଦପୁର ଟାଟାନଗରରେ ସେ ପିଲା ମିଳିଥିଲା। ସେଠି ଟାଟାନଗର ଯେଉଁ ଅଛି ରେଲୱେ ଚାଇଲ୍ଡ ଲାଇନ୍, ସେ ରେଲୱେ ଚାଇଲ୍ଡ ଲାଇନ୍ ସେ ପିଲାକୁ ଉଦ୍ଧାର କରିକି ଜାମସେଦପୁର ସିଡବ୍ଲ୍ୟୁସିରେ ତାକୁ ନେଇ ସେ ପ୍ରଡ୍ୟୁସ୍ କରିଥିଲା ଏବଂ ଜାମସେଦପୁର ସିଡବ୍ଲ୍ୟୁସି ତାକୁ ଏକ ଆଶ୍ରମ ସେ ରଖିଥିଲା। ତାଙ୍କ ଜୁରିଡିକ୍ସନ୍ ଯେଉଁ ଆଶ୍ରମ ସେଇଠି ସେ ରଖିଥିଲା ଏବଂ ରଖି ସେ ପିଲାଟିରକୁ ଯେତେବେଳେ ପଚରା ଉଚରା କରିଛନ୍ତି, ସିଏ କହିଛି ମୋ ଘର ବଳରାମଗଡ଼ି କିଛି ଗୋଟେ ହାଟପଡ଼ା ସ୍କୁଲ ପାଖରେ। ତାପରେ ସେମାନେ ଯେ ସିଡବ୍ଲ୍ୟୁସି ଆଉ ରେଲୱେ ଚାଇଲ୍ଡ ଲାଇନ୍, ସେମାନେ ବାଲେଶ୍ୱର ଚାଇଲ୍ଡ ଲାଇନ୍ ସହିତ ଯୋଗାଯୋଗ କରିଛନ୍ତି। ସେ ପିଲାର ତାର ସେ ଯେଉଁ ଠିକଣା ସେ ପିଲା ଦେଉଛୁ, ସେ ଠିକଣାକୁ ଯାଇକି ତାର ସତ୍ୟାସତ୍ୟ ଅନୁସନ୍ଧାନ କରନ୍ତୁ। କିନ୍ତୁ ସେମାନେ ମନା କଲେ, ସେମିତି ପିଲା ସେ ଏରିଆରେ କେହି ନାହିଁ। ଯେତେବେଳେ ସେମାନେ ଆମକୁ ଜଣେଇଲେ ଯେ ଆଜ୍ଞା ଚାଇଲ୍ଡ ଲାଇନ୍ ମନା କରୁଛି, ସେମିତି ପିଲା ନାହିଁ, ଆପଣମାନେ ଟିକେ ଦେଖନ୍ତୁ କ'ଣ ହେଇପାରିବ। ତ ଆମେ ଆମ ଉଦ୍ୟମରେ ବିଭିନ୍ନ ସମାଜସେବୀ ଲୋକଙ୍କୁ ଆମେ କହିଲୁ, ସେଇ ଏରିଆର ଯେଉଁମାନଙ୍କୁ ଜାଣିଛୁ ଆମେ, ଯେଉଁମାନେ କି ସମାଜ ପାଇଁ କିଛି କରନ୍ତି କାମ, ତ ସେଇମାନଙ୍କ ସହ ଯୋଗାଯୋଗ କରିବାରେ ଏ ସଦାମ ବୋଲି ଯେଉଁ ପିଲା ଆଜି ନେଇକି ଆସିଛି, ସେ ପିଲାକୁ ଆମେ ବହୁତ ଅନୁରୋଧ କରିଥିଲୁ ଏବଂ ସେ ତା ପ୍ରଚେଷ୍ଟାରେ ପାଖାପାଖି 3-4 ଖଣ୍ଡ ଗାଁରେ ସେ ବୁଲି ଏଇ ପିଲାର ବାପା ମାଆକୁ ସନ୍ଧାନ ପାଇଥିଲା ଏବଂ ପାଇକି ସେ ଆମକୁ ଜଣାଇଲା ପରେ ସେ ପିଲାର ଫଟୋ, ଏଇ ତା ବାପା ମାଆର ଫଟୋ ଆମକୁ ପଠାଇଥିଲା ଏବଂ ସେଇ ଫଟୋକୁ ଆମେ ସିଡବ୍ଲ୍ୟୁସିକୁ ପଠାଇଦେଲୁ ଯେ ପିଲାକୁ ତୁମେ ତାକୁ ଦେଖାଅ, ସେ ପ୍ରକୃତରେ ତା ବାପା ମା' କି ନୁହନ୍ତି। ପଠାଇଲା ପରେ ସେ ଚିହ୍ନିଲା ଯେ ହଁ, ଏଇ ଦୁଇ ଜଣ ଯାହା ଫଟୋର ଆସିଛି ଇଏ ମୋର ବାପା ମା'। ସେ କଥା ସେ ଆମକୁ ଜଣାଇଲା ପରେ ଆମେ ତାଙ୍କୁ ଲେଖିଲୁ, ଯେହେତୁ ସେ ବାଲେଶ୍ୱରର ପିଲା, ଆଇନ ଅନୁସାରେ ସେ ବାଲେଶ୍ୱରକୁ ଆସିବ। ତେଣୁ ସେଇ ଅନୁସାରେ ସେ ଆଜି ପିଲାକୁ ବାଲେଶ୍ୱରକୁ ପଠାଇଛନ୍ତି ଏବଂ ଆଜି ତାର ବାପା ମା' ଆମ ପାଖରେ ଉପସ୍ଥିତ ଅଛନ୍ତି। ଏବଂ ଯେହେତୁ ପିଲା ବର୍ତ୍ତମାନ ଚାହୁଁଛି ଘରକୁ ଯିବ ଏବଂ ବାପା ମା' ଉଭୟ ନେଇକି ତାର ଯତ୍ନ ସୁରକ୍ଷା ନିଜ ଦାୟିତ୍ୱ କରିବା ପାଇଁ ଚାହୁଁଛନ୍ତି, ତେଣୁ ଆମ କମିଟି ଆଜି ଡିସାଇଡ଼୍ କଲା ତା ବାପା ମାଆକୁ।
ये बच्चा हम लोगों को 5 अगस्त 2021 को आरपीएफ के साथ में टाटानगर स्टेशन में ट्रेन से रेस्क्यू किया गया था। जब इसका काउंसलिंग किया गया तो ये बालेश्वर सिर्फ स्टेशन ही बताया। तो हम लोगों ने इसको अपने सीडब्ल्यूसी के वहाँ प्रोडक्शन करने के बाद में बच्चा का एड्रेस के लिए एसआर के लिए इसको भेजा गया। फिर वहाँ से एसआर जब आ गया तो ये बच्चा का आदेश आया कि बच्चे को बालेश्वर पहुँचाया जाए। तो आज इस बच्चे को हम लोग को यहाँ पे सीडब्ल्यूसी में बालेश्वर में इसको प्रोडक्शन करके इसके माता पिता को हैंड ओवर कर दिया गया।
ଏ ପିଲାଟି ମାନେ ରନୱେ ପିଲା ଥିଲା, ଘରୁ ପଳେଇଥିଲା ଏବଂ ଜାମସେଦପୁର ରେଲୱେ ଚାଇଲ୍ଡ ଲାଇନ୍ ଦ୍ୱାରା ଉଦ୍ଧାର ହେଇକି ପୂର୍ବ ସିଙ୍ଗୁର ସିଡବ୍ଲ୍ୟୁସି ଆଦେଶ ବଳରେ ସେଠି ଆମର ଯେଉଁ ଚାଇଲ୍ଡ ହୋମ୍ରେ ଥିଲା। ଦୀର୍ଘ ଦିନ ଧରି ସେପଟୁ ଆମକୁ କମ୍ୟୁନିକେସନ୍ କରୁଥିଲେ, ଆମେ କରୁଥିଲେ, କିନ୍ତୁ ଆମର ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ସବୁ ଅଛି, ସେ ଲାଇନ୍ ଡିପାର୍ଟମେଣ୍ଟ ମାନେ ପିଲାର ଠିକଣା ଆମକୁ ଦେଇପାରିଲେନି କି ପିଲାକୁ ଖୋଜି ବାହାର କରିପାରିଲେନି। ଏହି ସମୟରେ କୌଣସି କାମରେ ଆସିଥିବା ଯୁବ ସମାଜସେବୀ ଇଞ୍ଜିନିୟର ସଦାମ ଅଲ୍ଲୀକୁ ମୁଁ କହିଥିଲି ଯେ ଏମିତି ଗୋଟେ ପିଲା ସେ ଅଞ୍ଚଳରେ ହଜିଯାଇଛି, ଟିକେ ତାକୁ ଖୋଜି ବାହାର କର। ସେ ତାର ବ୍ୟକ୍ତିଗତ ପ୍ରଚେଷ୍ଟାରେ ସମୟ ଦେଇ ତାଳବରେଇ ଯେଉଁ ପରିଖି ପଞ୍ଚାୟତରେ ଆମର ବଳରାମଗଡ଼ରୁ ଯିବା ପାଇଁ ହୁଏ, ସେଠି ଅନୁସନ୍ଧାନ କରି ପିଲାର ବାପା ମାଆର ଆଧାର କାର୍ଡ଼ ଏବଂ ଫଟୋ ଆମକୁ ପଠାଇଥିଲେ। ଆମେ ସେଠିକୁ ପଠାଇଲେ। ପିଲା ଚିହ୍ନଟ କଲା ପରେ ସେମାନେ ଏସ୍କର୍ଟ ଅର୍ଡ଼ର ସହ ପିଲାକୁ ଆଜି ଆଣି ଆମ ଗହଣରେ ଉପସ୍ଥିତ କରିଥିଲେ ଏବଂ ଆମ ସହିତ ଇଞ୍ଜିନିୟର ସଦାମ ଅଲ୍ଲୀ ବି ଉପସ୍ଥିତ ଅଛନ୍ତି, ତାଙ୍କ ବାପା ମା' ଉପସ୍ଥିତ ଅଛନ୍ତି। ତାଙ୍କ ଗହଣରେ ଆମେ ପିଲାକୁ ତାର ପରବର୍ତ୍ତୀ ଯତ୍ନ ଓ ସୁରକ୍ଷା ପାଇଁ ତା ବାପା ମାଆକୁ ହସ୍ତାନ୍ତର ଆଜି କରିବୁ।
ନିଶ୍ଚିତ ଭାବରେ ବହୁତ ଖୁସି ଲାଗୁଛି। ଆଶିଷ ଭାଇ ମୋତେ ଆଜିଠୁ 15 ଦିନ ହେବ ପାଖାପାଖି ସେ ମୋତେ କହିଥିଲେ, ଏମିତି ଗୋଟେ ପିଲା ଜାମସେଦପୁରରେ ଅଛି, ତାକୁ କେମିତି କ'ଣ ସଦାମି କରିବା କ'ଣ। ତାପରେ ମୁଁ ତ ନିଶ୍ଚିତ ଭାବରେ ପର୍ସନାଲି କୋସିସ୍ କରିକି ମୁଁ ଏ କରିଛି। ବହୁତ ଖୁସି ଲାଗୁଛି କି ସେ ଛୋଟ ପିଲା, ନାବାଳକ ପିଲା, ସେ ତା ଘରକୁ ଫେରିଛି, ତା ବାପା ମା' ତା ପିଲାକୁ ପାଇଛି। ନିଶ୍ଚିତ ଭାବରେ ବହୁତ ଖୁସିର କଥା। ଆଉ ଏମିତି କାମ ଆଗାମୀ ଦିନରେ ବି ମୁଁ ଜାରି ରଖିବି। ଧନ୍ୟବାଦ।
ପିଲାଠୁ କେମିତି ପାଇଲେ? ଭୁଲ ଆଡ୍ରେସ୍ ଦେଇଥିଲା ସେ ଛୁଆ?
ମୁଁ ଯାଇକି ବ୍ୟକ୍ତିଗତ ଭାବରେ ସେଠି ମୁଁ ଚେକ୍ କଲି ଆଉ ଖୋଜାଖୋଜି କଲାବେଳେ ତାଙ୍କର ଯେ ଆଡ୍ରେସଟା ଥିଲା, ଆଡ୍ରେସ୍ ଆକ୍ଚୁଆଲି ଠିକ୍ ନଥିଲା। ଲେକିନ୍ ଖୋଜିଲା ପରେ ମୁଁ ଜାଣିପାରିଲି କି ଏମିତି ଗୋଟେ ଆଦିବାସୀ ହରିଜନ ଘରେ, ଆଉ ତାଙ୍କ ଆଡ୍ରେସଟା ମୁଁ ପାଇଲି। ତାପରେ ସେମାନେ ଯାଇ ସ୍ୱାମୀ ସ୍ତ୍ରୀ ପିଇ ପାଇକି ସବୁବେଳେ ରୁହନ୍ତି, ମଦ ପିଇକି। ତାଙ୍କୁ ଖୋଜାଖୋଜି କରିକି ମୁଁ ଏଇଟା କରିକି ଆଶିଷ ଭାଇକୁ ଦେଲି। ଆଶିଷ ଭାଇ